ଆମର ଗୁଲୁଗୁଲା ଆଣ୍ଡ ଲକିର ବରା ବର୍ତ୍ତମାନ ଆସିଗଲା। କଲରା 60 ଟଙ୍କା, ବାଇଗଣ 60 ଟଙ୍କା, ମୂଳା ହେଉଛି 30 ଟଙ୍କା ଦି ବିଡ଼ାକୁ।
କହିଲି ସବୁ ରାମ୍ପି ଦେବାକୁ, ଆଉ ତ ଚାଚିର ସାଇଡ ବୁଲା ଚୁଟି ଗୁଡ଼ା କାଇଁ କାଟିଦେଲ?
ଗାଇଜ୍, ଶୀତ ଦିନଟା ଏମିତି ଗୋଟେ ଦିନ, ତୁମ ଖରାରେ ବସିଲେ ଖରା କାଟିବ, ଛାଇକି ଗଲେ ଶୀତ ହେବ। ନା ତ ତୁମେ ଖରାରେ ବସିପାରିବ, ନା ତ ତୁମେ ଛାଇରେ ବସିପାରିବ। ଯଦି ବସିବ, ଏମିତି ଅଧା ଛାଇ ଅଧା ଖରାରେ ବସିଲେ ଯାଇକି ତୁମକୁ ଠିକ୍ ହେବ, ନହେଲେ ନାହିଁ ଖରା କାଟିବ, ଶୀତ ହେବ। ପାଇଁ ଶୀତ ଦିନଟା ଟିକେ ବେକାର ଲାଗେ ବେଳେବେଳେ, କିନ୍ତୁ ମୋଷ୍ଟ ଅଫ୍ the case ଶୀତ ଦିନଟା ଗୋଟେ ବଢ଼ିଆ ଦିନ, କାହିଁକିନା ସବୁବେଳେ ଶୁଖିଲା ଶୁଖିଲା ରହିବ ପୁରା। ନା କାଦୁଅ ଅଛି, ନା ପାଣି ଅଛି, ନା ବେଶୀ ଗରମ ଅଛି, ନା ଝାଳ ବୋହିବ। କିନ୍ତୁ ଗୋଟିଏ ଜିନିଷ, ଶୀତ ପ୍ରବଳ ମାତ୍ରା। ନା ତ ତୁମେ ଖରା ଛିଡ଼ା ହେଇପାରିବ, ନା ତ ତୁମେ ଛାଇରେ ଛିଡ଼ା ହେଇପାରିବ। ଏଇଟା ଗୋଟେ ମାଇନସ୍ ପଏଣ୍ଟ ହେଉଛି ଶୀତ ଦିନର। ବର୍ତ୍ତମାନ ଟାଇମ୍ ହେଲାଣି 11ଟା ଆଣ୍ଡ 11ଟା ବେଳେ ଆଜିର ବ୍ଲଗ୍ ଷ୍ଟାର୍ଟ ହେଲା, କାହିଁକିନା ସକାଳୁ ବହୁତ ସାରା କାମ ଥିଲା। ଭିଡ଼ିଓ ଏଡ଼ିଟିଂ ଥିଲା। କାଲି ଯେମିତି କହିଥିଲି କି ଅଧା ଏଡ଼ିଟିଂ ହେଇଯାଇଥିଲା, ଏଡ଼ିଟିଂ କରିବି ବୋଲି କାଲି କହିଥିଲି, ଅଧା ଏଡ଼ିଟିଂ ନୁହେଁ, କାଲି ଆକ୍ଚୁଆଲି ଅଧା ଏଡ଼ିଟିଂ କଲି ଆଣ୍ଡ ନିଦ ଲାଗିଲା, ଶୋଇପଡ଼ିଲି। ମାନେ ଏଡ଼ିଟିଂ କଲାବେଳେ ନିଦ ଆସିଲେ ତ ଏଡ଼ିଟିଂ ଭଲ ହେବନି ନା, ତ ସେଥିପାଇଁ ଶୋଇପଡ଼ିଥିଲି। ଆଣ୍ଡ ତାପରେ ଆଜି ଏବେ ସକାଳୁ ଉଠିକି ତାକୁ ବାକି ଯେତିକି ଏଡ଼ିଟିଂ ଥିଲା ତାକୁ କମ୍ପ୍ଲିଟ୍ କଲି, ତାପରେ ଅପଲୋଡ଼ କଲି, ଥମ୍ବନେଲ୍ ପକାଇଲି, ତାକୁ ସବୁ ପବ୍ଲିଶ ବର୍ତ୍ତମାନ କରିସାରିଛି। ଆଣ୍ଡ ଗାଇଜ୍, ଆଜି ସବୁ ସାରିଲା ପରେ ଏବେ ବର୍ତ୍ତମାନ ବ୍ଲଗ୍ ଷ୍ଟାର୍ଟ କରୁଛି, କାହିଁକିନା ମୋର ଫୋନ୍ ମେମୋରି ବି ଅଲମୋଷ୍ଟ ଫୁଲ୍ ହେଇଗଲାଣି। ତ ସେଥିପାଇଁ ଯେତିକି ସବୁ ପୁରୁଣା ବ୍ଲଗ୍ ସବୁ ଅଛି ନା, ତ ତାକୁ ଡିଲିଟ୍ କରିଦେବି ଭାବୁଛି। 10-15ଟା ପାଖାପାଖି ଭିଡ଼ିଓ ଅଛି ଭିଏନ୍ରେ, ତ ସେଗୁଡ଼ା ସବୁ ଡିଲିଟ୍ କରିଦେବି, କାହିଁକିନା ପୁରା ମେମୋରି ଫୁଲ୍ ହେଇଗଲାଣି। ତ ନୂଆ ବ୍ଲଗ୍ ସୁଟ୍ କରିବା ପାଇଁ ଜାଗା ହିଁ, ସ୍ପେସ୍ ହିଁ ନାହିଁ। ଲକି ଏବେ ସ୍କୁଲ ଯାଇସାରିଲାଣି। ଟାଇମ୍ ବର୍ତ୍ତମାନ 11ଟା ହେଇଗଲାଣି ନା, ତ ସେ ସ୍କୁଲ ଯାଇସାରିଲାଣି। ତ 11ଟା ବେଳେ ଆଜି ବ୍ଲଗ୍ ଷ୍ଟାର୍ଟ କରିବାର ଗୋଟେ ରିଜନ୍ ବି ଅଛି। ଗାଇଜ୍, ଦେଖିପାରୁଥିବେ ଏସବୁ ବହୁତ ବଢ଼ିଗଲାଣି ଆଣ୍ଡ ଇଏ ଅଲସୋ ଆଣ୍ଡ ୟାରି ପାଇଁ ସବୁବେଳେ ଘରେ କହୁଛନ୍ତି ପୁରା ଅଲଗା ପ୍ରକାର। ଠିକ୍ ଅଛି ନା? ତ ଏଇ ଯେଉଁ ନାଲି ନାଲି ଟିକେ ପଡ଼ିଯାଇଛି, ତ ୟା ପାଇଁ ଦୁନିଆ କମ୍ପ୍ଲେନ୍ ଅଛି। ତ ଆଜି ୟାକୁ ପୁରା ମୂଳ ପୋଷ କରିଦେବା। ଆଣ୍ଡ ଲକି ବି କହୁଥିଲା, ପୁରୁଣା ଭିଡ଼ିଓ ଯେଉଁ ଦେଖିଥିବ, ଲକି ବି କହୁଥିଲା, କହିଲେ ଏରା କାଟିଦିଅ, କାଟିଦିଅ, କାଟିଦିଅ। ତ ଆଜି ୟାକୁ ମୂଳ ପୋଷ କରିବା। ତ ଚାଲ ଯିବା ଏବେ ସେଲୁନ୍ ଆଉ ଆକୁ ସବୁ କାଟି କୁଟାକି ଏବେ ଆସିବା। And after hair cut and ମୁଛ କଟ୍, ଦାଢ଼ି କଟ୍ କେମିତି କ'ଣ ଦେଖାଯାଉଛି ଆପଣମାନଙ୍କୁ ମୁଁ ଦେଖାଉଛି ହେୟାର କଟ୍ କରିସାରିଲା ପରେ। ସୋ ଗାଇଜ୍, ଚାଲ ଏବେ ଯିବା ଚୁଟି କାଟି। ଆଣ୍ଡ ଆଜି ମୁଁ ନେଇକି ଆସିଛି ଲକିର ସାଇକେଲ, ମାନେ ମୋର ସାଇକେଲ। ତ ସାଇକେଲ ନେଇକିନା ଆଜି ଚୁଟି କାଟିବା ପାଇଁ ଯିବା। ଏଇଠୁ ଏତିକି ବାଟ, ଆଉ ଗାଡ଼ି ନେଇକି କ'ଣ ଯିବୁ? ସେଥିପାଇଁ ସାଇକେଲ ନେଇକି ଯାଉଛି ଚୁଟି କାଟିବା ପାଇଁ।
2,000 years later.
Guys, finally ଦେଖିପାରୁଥିବେ ଆମର ହେୟାର କଟ୍ ହେଇସାରିଛି ଆଣ୍ଡ ଇଏ ବି ପୁରା ମୂଳ ପୋଛ ହେଇସାରିଛି। ତ କେମିତି କ'ଣ ଦେଖାଯାଉଛି ତଳେ କମେଣ୍ଟ କରି କୁହ। ଦାଢ଼ି ଥିଲେ ଭଲ ଦେଖାଯାଉଛି ନା ଦାଢ଼ି ନଥିଲେ ଭଲ ଦେଖାଯାଉଛି? ସେ ଦାଢ଼ି ଥିଲାବେଳେ ଦେଖିଛ, ଏବେ ଦାଢ଼ି ନାହିଁ, ତ ଦେଖ କେମିତି କ'ଣ ଦେଖାଯାଉଛି।
2,000 years later.
Good morning, ଶୁଭ ସକାଳ। ବର୍ତ୍ତମାନ କାଲି ପରଠୁ ଆଜି ଭିଡ଼ିଓ ଷ୍ଟାର୍ଟ ହେଲା ଆଣ୍ଡ ଏବେ ମୁଁ ଜଷ୍ଟ ଆସୁଛି ଡ୍ୟୁଟିରୁ, ଘରକୁ ବର୍ତ୍ତମାନ ଯାଉଛି। ଆଣ୍ଡ କାଲି ରାତିରେ କି ଶୀତ ଭାଇ, ପୁରା ଭୟଙ୍କର ଶୀତ କାଲି ରାତିରେ। ମାନେ ହାଲତ ଦେଖ, କେତେ ସବୁ ପିନ୍ଧିଲା ପରେ ବି କାଲି ପ୍ରବଳ ଜୋରେ ଶୀତ। ଫାଇନାଲି ଆମ ଲକି ବର୍ତ୍ତମାନ ଉଠି ସାରିଛି ନିଦରୁ। ଶୀତ ହେଉଛି ନା ତମକୁ ଲକି ମ୍ୟାଡ଼ାମ୍? ଶୀତ ହେଉନି? ଏଠି ଆମର ସବୁ ଗୋବର ପଡ଼ିଛି, ଖଳା ଲିପା ହେବ ବୋଲି। ଭାଇରେ, ସକାଳୁ ସକାଳୁ ଏତେ ଜୋରେ କ'ଣ ଶୀତ ହେଉଛି ରେ? ସକାଳୁ ଆକ୍ଚୁଆଲି କାଲି ରାତିରେ ପୁରା ପ୍ରବଳ ମାତ୍ରା ଶୀତ। ଆଣ୍ଡ ଏଠି ଦାଦାଙ୍କର ପଡ଼ିଛି ପାଲ, ତାଙ୍କର ଧାନ ଆସିବ ବୋଧେ, ତ ସେଇଠି ପାଲ ପକେଇଛନ୍ତି। ଆମର ତ ଏପର୍ଯ୍ୟନ୍ତ ଧାନ କଟା ହେଇନି, ଆଉ ଧାନ କଟା ହେଲା ପରେ ଯାଇକି ଆସିବ। ଆଉ ଭାଇ, କି ଭୟଙ୍କର ଶୀତ ହେଉଛି! ମୋତେ ଖାଲି ଖାଲି ଶୀତ ଶୀତ କହୁଛି, ଆଉ କିଛି ନାହିଁ। ତ ଗାଇଜ୍, ଚାଲ ଏବେ ବର୍ତ୍ତମାନ ଆସିକି ପହଞ୍ଚିଗଲି ଘରେ। ଆଣ୍ଡ କାଲି ପରଠୁ ଆଉ କିଛି ଭିଡ଼ିଓ ସୁଟ୍ ହେଇନଥିଲା, ତ ବାସ୍ ଆଜି ପୁଣି ଷ୍ଟାର୍ଟ ହେଲା କାଲି ପରଠୁ। ତ ଏବେ ଯିବା ଦାନ୍ତ ଘଷିବା। ଆଣ୍ଡ ଦାନ୍ତ ଘଷିକି ବେସିକାଲି ବର୍ତ୍ତମାନ ମୋର ଏଇନା ଗୋଟେ ଭିଡ଼ିଓ ଏଡ଼ିଟିଂ କରି, ଏଡ଼ିଟିଂ ନୁହେଁ, ଅପଲୋଡ଼ କରିବାର ଅଛି। ଆଜିର ଯେଉଁ ଭିଡ଼ିଓଟା ଯେଉଁ ଆଜି ଅପଲୋଡ଼ ହେବ, ତ ସେଇଟା ଏପର୍ଯ୍ୟନ୍ତ ଅପଲୋଡ଼ ହେଇନି, କାଲି ଅପଲୋଡ଼ କରିନି। ତ କାଲି ଟିକେ ନିଦ ନିଦ ଲାଗିଲା, ତ ସେଥିପାଇଁ କାଲି ଅପଲୋଡ଼ କଲିନି। ମୋବାଇଲରେ ଚାର୍ଜ ବି ନଥିଲା। ଆର ଭିଡ଼ିଓଟା ତ ବ୍ଲଗିଂ ଭିଡ଼ିଓଟା ଯେଉଁ ନୂଆ ଗୋଟେ କରିଛି, ତ ସେଇଟା ଟିକେ ଏଡ଼ିଟିଂ କରିବା ପାଇଁ ବ୍ୟସ୍ତ ଥିଲି, ତ ସେଥିପାଇଁ ଆଉ କିଛି କରିନଥିଲି। ଦେଖ ଧୂଆଁ ଅଛି।
ତ ଚାଲ ଯିବା ଏବେ ଯାଇକି ସେ ଭିଡ଼ିଓଟାକୁ ଅପଲୋଡ଼ ମାରିବା। ଅପଲୋଡ଼ ମାରିକି ଯିବା ଦାନ୍ତ ଘଷିବା, ଦାନ୍ତ ଘଷିକି ଚା ଫା ପିଇ ସାରିକି ତାପରେ ବ୍ଲଗ୍ ଷ୍ଟାର୍ଟ କରିବା। ଆମର ଭିଡ଼ିଓ ଅପଲୋଡ଼ ହେଇସାରିଛି ଆଣ୍ଡ ଏବେ ଅପଲୋଡ଼ ହେଇସାରିଲା ପରେ ଆମେ ଲକିର ମୋର ଆସି ଟିକେ ଖରାରେ ବସିଛୁ। ଆଉ ଫୋନ୍ଟା ବର୍ତ୍ତମାନ ଚାର୍ଜ ବସେଇ ଦେଇଛି। ଏଇଟା ଯେଉଁଟା ରେକର୍ଡ଼ ହେଉଛି, ଆମ କ୍ୟାମେରା ରେକର୍ଡ଼ ହେଉଛି DJI Action 4ରେ। ତ ଏଇଟା 1080p 60 FPSରେ ରେକର୍ଡ଼ କରୁଛୁ ଆମେ। 2.7Kରେ କରିଥାନ୍ତି ବୋଲେ କାହିଁ କରିବି, ଏମିତିରେ ବି ସେମିତି ନର୍ମାଲ୍ ହିଁ ତ ରହିବ। ତ ସେଥିପାଇଁ 1080pରେ ରେକର୍ଡ଼ କରୁଛି। କେମିତି କ'ଣ ଦେଖାଯାଉଛି ତଳେ କମେଣ୍ଟ କରି କୁହ। ଆଣ୍ଡ ଏଇଟା ରେକର୍ଡ଼ ହେଉଛି ଆମର ଅଲ୍ଟ୍ରା ୱାଇଡ଼, ନର୍ମାଲ୍ ୱାଇଡ଼ ନୁହେଁ, ଅଲ୍ଟ୍ରା ୱାଇଡ଼। ତାକୁ ଦେଖ, ଟୋପିଟା ପିନ୍ଧିଦେଇକି, ୟୋ ଓ ମୋ ଟୋପିଟା ପିନ୍ଧିଦେଇଛି। ମାନେ କାଲିଠୁ ମୁଁ ନିଶ ଦାଢ଼ି ରାମ୍ପିଲିଣି ହେଲା। ସେ ନିଜେ କହିଲେ ଏରା ରାମ୍ପି ଦେ, ଦାଢ଼ିଟା ପଡ଼ିଥିଲା, ମୁଁ ରାମ୍ପି ଦେଇକି ଆସିଲି। ଆଜି ମୋତେ କହୁଛି, ଆଜି ମୋତେ କହୁଛି, କିଏ କହିଲା ତମକୁ ସବୁ ରାମ୍ପିବାକୁ, ଏଟା କ'ଣ ଦେଖାଯାଉଛି?
ସବୁ ରାମ୍ପି ଦେବାକୁ।
ମୁଁ ଆଗରୁ ଷ୍ଟାର୍ଟିଂରେ କହୁଥିଲି ରାମ୍ପିଲେ ଏରା ଭଲ ଦେଖାଯିବନି ବୋଲି। ସେ ଜବରଦସ୍ତି କରୁଥିଲେ, ନା ରାମ୍ପି ଦିଅ, ରାମ୍ପି ଦିଅ, ଏଇଟା କ'ଣ ଦେଖାଯାଉଛି, ରାମ୍ପି ଦିଅ। ଆଜି ରାମ୍ପି ଦେଲା ବେଳକୁ ଯେମିତି ଭଲ ନ ଦେଖାଯାଉଛି, କହୁଛି କ'ଣ ଦେଖାଯାଉଛି।
ଏ ଟିକେ ଟିକେ ରଖିବୁ ନା, ସବୁ ରାମ୍ପି ଦବ।
ଟିକେ ଟିକେ ରଖିବ ନା, ଟିକେ ଟିକେ ରଖା ରଖି ନାହିଁ, ସବୁ ଚାଞ୍ଚି ଦେଇଛି।
ଆଉ ତ ଚାଚିର ସାଇଡ ପୁରା ବୁଲା ଚୁଟି ଗୁଡ଼ା କାଇଁ କାଟିଦେଲା?
ଚୁଟି କାଟିବିନି ନା ଆଉ କ'ଣ, ଖାଲି ଖାଲି ଦାଢ଼ି ରାମ୍ପି ଦେ ନା, ଚୁଟି କାଟିବିନି?
ନା।
ନା। ତ ସକାଳୁ ସକାଳୁ ଗାଇଜ ଆମର ବର୍ତ୍ତମାନ ଚା ଫା ପିଆ ସରିଯାଇଛି। ତ ଏବେ ହେଉଛି ଖାଇବା ଟାଇମ୍। ତ ଖାଇବାରେ ଆଜି ହେଉଛି ଓଷା। ଆଜି କି ଓଷା ଲୋ? ହେ?
ଆଜି ବାଟ ଓଷା।
କି ଓଷା ଆଜି? ବାଟ ଓଷା?
ହୁଁ।
ତ ଆଜି କ'ଣ ବାଟ ଓଷା?
ରୁହ ରୁହ, ପଚାରୁଛି।
କି ଓଷା ମୁଁ ଜାଣିନି, କିଛି ଗୋଟେ ଓଷା ଅଛି ଆଜି। ତ ସେଥିପାଇଁ ଘରେ କିଛି ଖାଇବେନି ଆଜି, ତାଙ୍କର ଆଜି ଉପାସ। ତ ଆମେ ଖାଇବୁ ଲକିର ମୋର ଦୁଇ ଜଣ। ତ ସେଥିପାଇଁ ଆମେ ଭାବୁଛୁ ଦେଖିବା ଆଜି କ'ଣ ଟିକେ କିଣି ଖାଇଦେଲେ ହେବ। କ'ଣ ଖାଇବା ଆଜି?
ବାଟ ଓଷା ଆଜି।
ହଁ ଯେ, କ'ଣ ଖାଇବା ଆଜି? ଆମେ ଭାବୁଛୁ ଗାଇଜ, ଆଜି ଆମେ ଭାବୁଥିଲୁ ଟିକେ ଗୁଲୁଗୁଲା ଘୁଗୁନି ଖାଇବା ପାଇଁ। ବହୁତ ଦିନ ହେଲା ମଣିଷ ଗୁଲୁଗୁଲା ଘୁଗୁନି ଖାଇନି, ତେଲ ଭାଜି ଖାଉନି ନା, ତ ସେଥିପାଇଁ ଖାଇନି। ଆଜି ଟିକେ ଇଚ୍ଛା ହେଲା ଗୁଲୁଗୁଲା ଘୁଗୁନି ଖାଇବା ପାଇଁ। ତୁ କ'ଣ ଖାଇବୁ?
ମୋର ଚିଲ ବରା ଲାଗୁଛି।
ହେଁ, ଚିଲ ବରା, ଦହିବରା ନେଇ, ଦହିବରା ଖାଇନି, ଦହିବରା ଖାଇଦେବା। ଆଉ ଗୁଲୁଗୁଲା ଟିକେ ଖାଇବା ପାଇଁ ମନ ହେଇଥିଲା। କ'ଣ କହୁଛୁ? ହେଁ, କ୍ୟା ବୋଲିସ୍? ସେ କହୁନି, ସିଏ ତାର ଖାଲି ବରା ଖାଇବ, ବରା ଛଡ଼ା ତାର ଆଉ କିଛି ପସନ୍ଦ ନାହିଁ। ବରା ମାନେ ବରା ହେଲେ ସେ ପୁଣି ଗୋଟେ ଦୋକାନ ଚିଲ ବରା, ଚିଲ ଭାଇ ବୋଲି ଜଣେ ଅଛନ୍ତି, ଦୋକାନ ଦେଇଛନ୍ତି ଆମର, ତାଙ୍କରି ବରା ଖାଇବ, ଆଉ କାହା ବରା ଖାଇବନି ସେ। କ'ଣ କହୁଛୁ? କ'ଣ ଖାଇବୁ କହୁନୁ?
ସେଇପା କହିନି।
ବରା?
ହଁ।
ଦହିବରା ଖାଇବୁନି? ଦହିବରା ଖାଇବୁ ନା ଖାଇବୁନି? ଖାଇବୁନି ଦହିବରା? ସେ ଦହିବରା ଖାଇବନି, ବରା ଖାଇବ। ମୋର ଗୁଲୁଗୁଲା ଟିକେ ଖାଇବା ପାଇଁ ଇଚ୍ଛା ହେଉଥିଲା, ଗୁଲୁଗୁଲା ଗୁଣ୍ଡ ଟିକେ।
ଏଇ ବା ଶନିବାର ଅଛି, କାଲି ଦହିବରା ବାଲାଟା ଆସିବ ପଛରେ, ସେଇଟା ମୁଁ ଖାଉନି।
ଆଚ୍ଛା, ହଉ ହଉ, ତୁ ତୋର ବରା ଖା, ମୋର ଗୁଲୁଗୁଲା ଦୁଇଟା ନେଇ ଆସିବି, ଗୁଲୁଗୁଲା ଖାଇବି।
ବରା ଘୁଗୁନି ପୁଣି କହିବନି ମତେ କାହିଁ ଘୁଗୁନି କହିନଥିଲୁ, ମୁଁ ଖାଲି ବରା କାଲି ଭଳିଆ ଧରି ପଳେଇ ଯାଉଛି।
ଓହୋ, କାଲି ସନ୍ଧ୍ୟାବେଳେ କହିଥିଲା ସେ ବରା ଆଣିବା ପାଇଁ, ହେଲା, ମୁଁ ଖାଲି ବରା ଧରିକି ପଳେଇନି। ମୋତେ କହୁଛି ଘୁଗୁନି କାହିଁ ଆଣିଲନି, ବରା ସହିତ ଘୁଗୁନି ଦରକାର, ବରା ଘୁଗୁନି। ମାଇକ୍ଟା ଭାଇ, ମାଇକ୍ ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଉଛି ମୋର ବର୍ତ୍ତମାନ। ସେ ଯେଉଁ ହେଲମେଟ୍ରେ ଲଗେଇଲା ପରେ ନା, ତ ସାଉଣ୍ଡ କମି କମି ଯାଉଛି ମାଇକ୍ର, ପୁରା ଏତେ ଭଲ ନାହିଁ। ତ ସେଇଥିପାଇଁ ଟିକେ ମାଇକ୍ ବ୍ୟବସ୍ଥା ଟେନସନ୍ ମୋର ହେଲାଣି। ଏଇଟା କାଢ଼ିକି ଏବେ ଟେଷ୍ଟ କରିଥିଲି, ମୁଁ କହିଲି ଦେଖିବା ଖାଲି ନର୍ମାଲ୍ ଏମିତି ଲଗେଇକି ଦେଖିବା ଭଏସ୍ କ୍ୱାଲିଟି କୋଉଭଳିଆ କ'ଣ ଶୁଭୁଛି। ଏମିତି ନର୍ମାଲ୍ ତ ଭଏସ୍ କ୍ୱାଲିଟି ଠିକ୍ ଠାକ୍ ଶୁଭୁଛି, ପୁରା କ୍ଲିୟର୍, କ୍ରିଷ୍ଟାଲ୍ କ୍ଲିୟର୍ ପୁରା ଶୁଭୁଛି। କିନ୍ତୁ ହେଲମେଟ୍ରେ ଲଗେଇକି ବାଇକ୍ ଚଲେଇଲା ବେଳେ ରେକର୍ଡ଼ କଲାବେଳକୁ କିଛି ବି ଶୁଭାଯାଉନି।
କି?
କ'ଣ ହେଇଛି ଆଉ, ତ ଦେଖିବା ଯାହା ହେଇଥିବ ଦେଖାଯିବ।
ସେ ଖାଲି କହୁଛି ଖାଲିରେ ମୁଁ ଶୁଭିବି ନହେଲେ ଆଉ କିଛି।
ଆଉ ଓହୋ, ତ ଚାଲ ଯିବା ଏବେ ଟିକେ ଆଣିବା କ'ଣ ଖାଇବା ପାଇଁ, ଆଣିକି ଟିକେ ଖାଇବା, ଖାଇସାରିଲା ପରେ ଶୋଇବା ମସ୍ତ। କାହିଁକିନା ନିଦ ବହୁତ ଜୋର ଲାଗିଲାଣି, ଖରାରେ ବସିଲା ବେଳକୁ ଆହୁରି ଜୋର ନିଦ ଲାଗୁଛି। ତାପରେ ଆଜି ଆମର ହାଟ ବି ଅଛି ଶନିବାର, ତ ଯଦି ଟାଇମ୍ ହେବ ଉଠିକି ଟିକେ ହାଟ ଆଡ଼େ ଯିବା, ବୁଲିକି ଆସିବା। ହଉ ଦେଖିବା ଆଉ। ତ ଚାଲ ଯିବା ଏବେ ଟିକେ କ'ଣ ଆଣି ଖାଇଦେବା, ଖାଇକି ଶୋଇପଡ଼ିବା, ଶୋଇକି ଉଠିଲା ପରେ କଥାବାର୍ତ୍ତା। ହେଲେ ଆମର ଗୁଲୁଗୁଲା ଆଣ୍ଡ ଲକିର ବରା ବର୍ତ୍ତମାନ ଆସିଗଲା। ଲକିର ଗୋଟେ ବରା, ମୋର ଦୁଇଟା ଗୁଲୁଗୁଲା। ତ ବହୁତ ଦିନ ହେଲା ଗୁଲୁଗୁଲା ଖାଇବା ମନ ହେଉଥିଲା, ତ ସେଥିପାଇଁ କ'ଣ ଗୁଲୁଗୁଲା ଖାଇ ଦେଖିବା। ବହୁତ ଦିନ ପରେ ମଣିଷ ଖାଉଛି ଗୁଲୁଗୁଲା। ହୁଁ, ଲୁଣ ପକେଇବ?
ଆଉ ଭଲ ଲାଗୁନି।
ଭଲ ଲାଗୁନି ଆଉ?
ଦେଖିବା ଗୁଲୁଗୁଲା କ'ଣ।
ଗୁଲୁଗୁଲା ଭଲ ଲାଗୁନି? ଗୁଲୁଗୁଲା ଖାଇଲେ ଚାଲ
ଗୁଲୁଗୁଲା।
ଆମେ ଖାଇଦେଉଛୁ ଗୁଲୁଗୁଲା ଘୁଗୁନି।
ଫାଇନାଲି ଆମର ସକାଳର ବ୍ରେକଫାଷ୍ଟ ସରିଗଲା, ଯାହାକି ଆପଣମାନେ ଦେଖିଲେ ବରା ଆଣ୍ଡ ଗୁଲଗୁଲା। ତ ବହୁତ ଦିନ ପରେ ଗୁଲଗୁଲା ଖାଇକି ବହୁତ ହି ଭଲ ଲାଗିଲା, କିନ୍ତୁ ଆକ୍ଚୁଆଲି ତେଲ ଭାଜି ଏତେ ଖାଇବା କଥା ନୁହେଁ। ଆଣ୍ଡ ଗାଇଜ୍, ଆମର ଯେଉଁ ମାଇ ଫାଷ୍ଟ ମୋଟୋ ବ୍ଲଗିଂ ଯେଉଁ ବ୍ଲଗ୍ଟା ମୁଁ ଅପଲୋଡ଼ କରିଥିଲି ଭିଡ଼ିଓଟା, ତ ସେଇଟା ଫାଇନାଲି 1K view complete ହେଇଯାଇଛି ସେ ଭିଡ଼ିଓରେ। ତ ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଗାଇଜ୍। ଆଣ୍ଡ ଟାଇମ୍ ବର୍ତ୍ତମାନ ହେଲାଣି 9:30। ଦେଖ, ଆକ୍ଚୁଆଲି ମୋର 8ଟାରେ ଶୋଇବା କଥା, କିନ୍ତୁ ବର୍ତ୍ତମାନ ଟାଇମ୍ ହେଲାଣି 9:30। ଶୀତ ଦିନ ନା, ଟାଇମ୍ ସାଙ୍ଗେ ସାଙ୍ଗେ ପଳାଉଛି, କିଛି ବି ଜଣାପଡ଼ୁନି। ତ ନିଦ ବି ଜୋର ଲାଗିଲାଣି, ତ ଚାଲ ଏବେ ଶୋଇବା, ଶୋଇକି ଉଠିଲା ପରେ ଦେଖାହବ। ବର୍ତ୍ତମାନ ଶୋଇକି ଏବେ ଉଠି ସାରିଲିଣି ଆଣ୍ଡ ଏବେ ଉଠିକି ଗାଧେଇକି ଖାଇ ବି ସାରିଲିଣି। ତ ଏବେ ରେଡ଼ି ହେଇକି ବସିଛି ହାଟକୁ ଯିବା ପାଇଁ। ଆଜି ଅଛି ହାଟ, ଯେହେତୁ ଶନିବାର ଅଛି, ତ ଯିବା ହାଟ, ଦେଖିବା କ'ଣ ମାର୍କେଟରେ କ'ଣ ପରିବାପତ୍ର କ'ଣ ଶସ୍ତା ଅଛି ନ ଅଛି। ପରିବା ତ ବର୍ତ୍ତମାନ ସବୁ ଜାଗା ରେଟ୍ ଅଛି, ଫିର୍ ବି ଦେଖିବା, ପରିବା ଦୁଇଟା ନେଇକି ଆସିବା। ଆଣ୍ଡ ଲକି ତାର ଏଠି ଗାଧେଇ ଖାଇକି ବସିକି ପାଠ ପଢ଼ୁଛି। ଚାଲ ଯିବା ଏବେ ହାଟରୁ ଆସିବା। ଆଉ ଏଠି ଦାଦାଙ୍କର ଧାନ ଆସିଛି, ତ ସେ ଆଣିକି ଏଠି ଧାନ ରଖିଛନ୍ତି। କାଲି ଯେଉଁ ଦେଖାଉଥିଲି ପାଲ ପଡ଼ିଥିଲା ଧାନ ଆସିବ, ତାଙ୍କର ଧାନ ଆସିଛି କଟା ହେଇକି, ତାଙ୍କର ଆସିଗଲାଣି, ଖାଲି ବାକି ଯାହା ରହିଲା ଆମର ଆସିବ, ଆସିନି। ଆଉ ଗାଇଜ୍, ଫାଇନାଲି ହାଟରୁ ଆସିକି ବର୍ତ୍ତମାନ ପହଞ୍ଚିଗଲି। ଏ ଦେଖ ପରିବା। ତ ଚାଲ ଘରକୁ, ମୁଁ ଦେଖାଉଛି କ'ଣ କ'ଣ ଆଣିଛି। ପରିବା ଆସିଛି, ଇଏ ହେଲା କ୍ୟାପ୍ସିକମ୍, ବିଲାତି, ଇଏ ନଳି ଦୁଇଟା ଆସିଛି, ଟିକେ ଟିକେ ନଳି ପାମ୍ପଡ଼ ଦୁଇଟା। ଏଇଟା ଖାଇବୁ ନା? ଟିକେ ଟିକେ ନଳି ଛାଣିକି ଖାଇବା। ମୁଁ କ'ଣ ଜାଣିଛି, ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆଣିଛି, ଦେଖିବା ଆଉ। ଏଇଟା ଗୋଟେ, ଏଇଟା ଆସିଛି ସିମେଇ, ଏଇଟା ହେଉଛି ମିଲମିକର, ମୂଳା, ଏଇଟା ଗୁଣ୍ଡି, ଇଏ ହେଉଛି ଆମର କେଲରା, କଲରା, ବାଇଗଣ ସବୁ ରେଟ୍ ଅଧିକା, ସବୁ 60, ଯାହା ନେବ 60। କୋବି 40 ଟଙ୍କା, କଲରା 60 ଟଙ୍କା, ବାଇଗଣ 60 ଟଙ୍କା, ମୂଳା ହେଉଛି 30 ଟଙ୍କା ଦି ବିଡ଼ାକୁ, 20 ଟଙ୍କା। କ୍ୟାପ୍ସିକମ୍ କେଜି ହେଉଛି 120 ଟଙ୍କା, ଟମାଟୋ 40 ଟଙ୍କା କେଜି, ଆଣ୍ଡ ଏ କୋବିଟା ହେଉଛି 40 ଟଙ୍କା। ହେଇ ଇଏ ହେଉଛି 40 ଟଙ୍କା। କଣ୍ଟା ବାଇଗଣ, ସବୁ କଣ୍ଟା ବାଇଗଣ ଦେଖିକି ବାହାର କର, ସବୁ କଣ୍ଟା ଢାଳି ଦେ, ଢାଳି ଦେ, ଆଉ ନାହିଁ କିଛି, ଢାଳି ଦେ। ଏତିକି ଜିନିଷ ଆସିଲା ମାତ୍ର ଆମର। ଦେଖ, ଏତିକି ପରିବା ଆସିଛି, ଆଉ କିଛି ଆସିନି। ପରିବା ବହୁତ କମ୍ ଆସିଛି ନା, ସବୁ ତ 60 ଟଙ୍କା, ତୁ କ'ଣ ଆଣିବୁ? ସବୁ 60 ତ ଭଲ ବି ଲାଗିଲାନି କିଛି ଆଣିଲା ଭଳିଆ। ଗାଇଜ୍, ଦେଖ, ଏତିକି ଆମର ପରିବା ଆସିଛି ଆଜି।